ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସନ୍ଧ୍ୟାବେଳ ସମୟ ମୁଁ ପ୍ରିପେୟାର କରୁଥିଲି ସନ୍ଧ୍ୟା ଦେବା ପାଇଁ, କାହିଁକିନା ସନ୍ଧ୍ୟା ଦେବା କାମ ମୋର ଆଉ ଘରର ବୋହୂ ହିସାବରେ ମୁଁ ସନ୍ଧ୍ୟା ଦେଉଥିଲି। ଆଉ ସନ୍ଧ୍ୟା ଦେଇ ସାରିବା ପରେ ବାବୁ ମୋ ପାଇଁ ଗୋଟେ ଚିପ୍ସ ପ୍ୟାକେଟ୍ ଧରି ଆସିଥିଲେ। ତ ଚିପ୍ସ ପ୍ୟାକେଟ୍ଟାକୁ ଚିରି ମୁଁ ଖାଇବାରେ ଲାଗିଯାଇଥିଲି, କାହିଁକିନା ଇଭିନିଂ ଟାଇମ୍ରେ ଫାଷ୍ଟ ଫୁଡ଼୍ ଖାଇବା ମୋତେ ବହୁତ ପସନ୍ଦ। ଆଉ ପସନ୍ଦ ଥିବା କାମ ତ ନିହାତି କଲେ ଆହୁରି ବହୁତ ଖୁସି ମିଳେ। ତ ମୁଁ ଏଠି ବସି ଯାଇଥିଲି ବାବୁଙ୍କୁ ଦେଖେଇ ଦେଖେଇ ଚିପ୍ସ ଖାଇବାରେ। ତ ତାପରେ ମୋର ମନରେ ପଡ଼ିଲା କି ମମିଙ୍କୁ ଡାକିବାର ଅଛି ଗୋଟେ ନୂଆ ସରପ୍ରାଇଜ୍ ପାଇଁ। ତ ସେ ସରପ୍ରାଇଜ୍ଟା କ'ଣ, ଆଗକୁ ଯାଇ ମୁଁ ନିହାତି କହିବି। ତ ତାପରେ ମୁଁ ଗଲି ମମିଙ୍କ ପାଖକୁ ଆଉ ମମିଙ୍କୁ ଡାକିଲି। ଆଉ ଏଠି ସେଇ ସରପ୍ରାଇଜ୍ଟା ପାଇଁ ମମିଙ୍କୁ ବାବୁ ବହୁତ ଜୋରରେ ଜବରଦସ୍ତି ଟାଣି ଆଣୁଥିଲେ। ମମି କହୁଥିଲେ, ମୁଁ ଏବେ ମାମୁଁ ଘରୁ ଆସିଲି, ମୋତେ ଟିକେ ରେଷ୍ଟ ଦେ। ତ ସିଏ ମାନିବେ କେଉଁଠି? ସିଏ ମମିଙ୍କୁ ଟାଣି ଘୋଷାରି ଯେମିତି ହେଲେ ଧରି ଆସିଲେ। ତ ମମି ତାଙ୍କ ପୁଅ କଥା ରଖି ଚାଲିଲେ ଆମ ସହ ସେ ସରପ୍ରାଇଜ୍ର ଅନବକ୍ସିଂ ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ସେ ସରପ୍ରାଇଜ୍ଟା କ'ଣ ଥିଲା। ତ ଏଇଠି ଆସିଗଲା ସେ ସରପ୍ରାଇଜ୍ଟା। ଆମର ନୂଆ ଶାଢ଼ୀ ଦୋକାନ ଖୋଲାଯାଉଛି, ତ ସେଥିପାଇଁ ଗୋଟେ ବସ୍ତା ଶାଢ଼ୀ ଆସିଥିଲା। ତ ଏଠି ବାବୁ ଆଉ ମମି ମିଶି ଶାଢ଼ୀ ବସ୍ତାଟାକୁ ଓପନ୍ କରୁଛନ୍ତି। ପିଓର ସୂତା ଶାଢ଼ୀ ଥିଲା। ଆଉ ଏଠି ସେ ଦୁଇ ଜଣ ମିଶି ଯେତେବେଳେ ଅନବକ୍ସିଂ କରୁଥିଲେ, ମୁଁ ଟିକେ ଭିଡ଼ିଓ କରିଦେଉଥିଲି, କାହିଁକିନା ଆପଣମାନଙ୍କ ସହ ସେୟାର କରିବି। ଆଉ ମୁଁ ବି ବହୁତ ଖୁସି ଥିଲି, ଏକ୍ସାଇଟେଡ଼୍ ଥିଲି କି କ'ଣ ଶାଢ଼ୀ ଅଛି, କେମିତି କ'ଣ ଅଛି ଦେଖିବା ପାଇଁ। ଏଠି ମମି ସେ ଶାଢ଼ୀ ଗୁଡ଼ା ସବୁ ଦେଖୁଥିଲେ। ବହୁତ ସୁନ୍ଦର ହେଇଥିଲା, ପିଓର ସୂତା କପଡ଼ାର ଥିଲା। ଆଉ ଗୋଟେ ଶାଢ଼ୀ 200 ଟଙ୍କା ଲେଖା ଥିଲା। ମଝିରୁ କଟିଂ ଶାଢ଼ୀ ଥିଲା, ତ ସେଥିପାଇଁ କମ୍ ରେଟ୍ରେ ବିକ୍ରି ହେଉଥିଲା। ଆଉ ଗାଁରେ ଏମିତି 200 ଟଙ୍କା ବାଲା ଶାଢ଼ୀ ବହୁତ ଚାଲେ। ତ ଟୋଟାଲ୍ 100 ପିସ୍ ଶାଢ଼ୀ ଥିଲା, କାହିଁକିନା ନ୍ୟୁ ଦୋକାନ, ନୂଆ ନୂଆ ଆମେ ଆରମ୍ଭ କରୁଛୁ, ତ ସେଥିପାଇଁ 100ଟା ଶାଢ଼ୀ ଆଣି ବିକ୍ରି କରିଥିଲୁ। ତ ନେକ୍ସଟ ଭଲ ବିକ୍ରି ହେଲେ ଆମେ ଅଧିକା ଶାଢ଼ୀ ଆଣିବୁ। ତ ବହୁତ ସୁନ୍ଦର କ୍ୱାଲିଟିର ଥିଲା, କଲର୍ ବି ବହୁତ ସୁନ୍ଦର ଥିଲା ଆଉ ପ୍ରିଣ୍ଟେଡ଼୍ ବି ବହୁତ ସୁନ୍ଦର ହେଇଥିଲା। ତ ମମି ଏଠି ସବୁ ଗୁଡ଼ାକ ଥାକ ମାରି ରଖୁଥିଲେ ଆଉ ଚେକିଂ କରୁଥିଲେ କେଉଁଠି କିଛି ଖରାପ ଶାଢ଼ୀ ନାହିଁ ତ। ବଟ୍ thanks ଗଡ଼୍, ସବୁକିଛି ବହୁତ ଭଲ ଶାଢ଼ୀ ଥିଲା ଆଉ ଭଲ କ୍ୱାଲିଟିର ଆଉ ଭଲ କ୍ୱାଣ୍ଟିଟିର ଥିଲା। ଆଉ ଆମେ ଏଠି ସବୁକିଛି ଦେଖୁଥିଲୁ। ତ ଡାଡ଼ିଙ୍କୁ ମୁଁ ଯେତେବେଳେ ଏଠି ମଜା କରି ପଚାରିଥିଲି କି ଡାଡ଼ି, ଶାଢ଼ୀ ଗୋଟା କେତେ? ଡାଡ଼ି କହିଲେ, ମୋର 200 ଟଙ୍କା, ତୁମେ ଯାହା ବିକ୍ରି କରୁଛ କରୁଥାଅ। ତ ଡାଡ଼ି ଏକଥା କହିସାରିବା ପରେ ମମି ଏଠି ଟିକେ ମୋତେ କହୁଥିଲେ କି ବଦମାସ, ଭିଡ଼ିଓ କରୁଛୁ। ଆଉ ମୁଁ କହିଲି, ହଁ, ନିହାତି ଭିଡ଼ିଓ ତ କରିବି ନା ମୋ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବା ପାଇଁ। ତ ଏଠି ସମସ୍ତେ ଟିକେ ହାଏ, ହ୍ୟାଲୋ, ଟାଟା, ବାଏ ବାଏ ଏମିତି ସବୁ କରି ଏନ୍ଜୟ କରୁଥିଲେ। ଆଉ ସମସ୍ତେ ବି ବହୁତ ଖୁସି ଥିଲେ ନୂଆ ଦୋକାନ ପାଇଁ। ଆଉ ଏଠି ଦୋକାନ ଦେଖି ସାରିବା ପରେ, ଭିଡ଼ିଓ ଶାଢ଼ୀ ଦେଖି ସାରିବା ପରେ ମମିର ମୋର ଆସି ଟିକେ ଗେଲ ହେଉଥିଲୁ ଆଉ ବସି ଟିକେ କଥାବାର୍ତ୍ତା ହେଉଥିଲୁ। ମମିଙ୍କ ମନ ଟିକେ ଦୁଃଖ ଥିଲା ଆଉ ସେ ଦିଅର କଥା ଟିକେ ମନେ ପକାଉଥିଲେ। ବାକି ଆମେ ଦୁଇ ଜଣ ବସିଥିଲୁ, ବାବୁ ବସିଥିଲେ। ବାବୁ ଏଠି ବହୁତ ଜେଲସ୍ ଫିଲ୍ କରୁଥିଲେ। ତ ସେ କ୍ୟାମେରା ଧରିଥିଲେ ଯେହେତୁ, ତାଙ୍କ ଜେଲସ୍ଟା ଦେଖା ହେଇପାରୁନାହିଁ। ତ ତାପରେ ସନ୍ଧ୍ୟାବେଳେ ମମିର ମୋର ମିଶି ପାଳଙ୍ଗ ପରଟା ସହ ମଟର ତରକାରୀ କରିଥିଲୁ। Bye bye, Jagannath.